ତିତଲି ପ୍ରଭାବିତ ଚାଷୀଙ୍କୁ ଇନପୁଟ ସବସିଡି ଦେବେ ରାଜ୍ୟ ସରକାର। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଏବଂ ଅଣଜଳସେଚିତ ଜମି ପାଇଁ ମିଳିବ 6,800 ଟଙ୍କା। ଏଥିସହିତ ପ୍ରଭାବିତ ଅଞ୍ଚଳରେ ନଷ୍ଟ ହୋଇଥିବା ଘର, ଆସବାବପତ୍ର ଏବଂ ପଶୁ ସମ୍ପଦର ଆକଳନ ମଧ୍ୟ ହେବ ଏବଂ ରିପୋର୍ଟ ମିଳିବା ପରେ ପ୍ରଭାବିତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା।
ତିତଲି ପ୍ରଭାବିତ ରାଜ୍ୟର 17ଟି ଜିଲ୍ଲାର ଚାଷୀଙ୍କ ପାଇଁ ସରକାରୀ ତତ୍ପରତା। ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ପ୍ରଭାବିତ ଚାଷୀଙ୍କୁ ମିଳିବ ଇନପୁଟ ସବସିଡି। ନଷ୍ଟ ହୋଇଥିବା ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା କୃଷିଭିତ୍ତିକ ସହାୟତା ମିଳିବ। ସେହିଭଳି ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 6,800 ଟଙ୍କା। ତେବେ ଜଣେ ଚାଷୀଙ୍କୁ ସର୍ବାଧିକ 2 ହେକ୍ଟର ଚାଷ କ୍ଷୟକ୍ଷତି ପାଇଁ ଇନପୁଟ ସବସିଡି ମିଳିବ। ଏନେଇ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ନିର୍ଦ୍ଦେଶ ଅନୁସାରେ ଯୁଗ୍ମ ଟିମ୍ ଗଠନ କରି ଏହି ରିପୋର୍ଟ ପ୍ରସ୍ତୁତ କରାଯିବ।
ଯେଉଁ କ୍ଷତିଗ୍ରସ୍ତ ଚାଷୀ ପାଇବେ, ସେ ଏଇ ହାରରେ ପାଇବେ, ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେ ହେକ୍ଟର ପିଛା 13,500 ଟଙ୍କା ଯଦି ଏଇଟା ହେଇଥିବ ଜଳସେଚିତ ଜମି, ଆଉ 6,800 ଟଙ୍କା ହେକ୍ଟର ପିଛା ଯଦି ଅଣସେଚିତ ଜମି ହେଇଥିବ, ଏବଂ ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଚାଷୀମାନେ ପାଇବେ।
ଚାଷ ଜମିର କ୍ଷୟକ୍ଷତି ସହିତ ବାତ୍ୟା ଓ ବନ୍ୟାରେ ନଷ୍ଟ ହୋଇଥିବା ଘର, ଆସବାବପତ୍ର, ଗୃହପାଳିତ ପଶୁ ସମ୍ପଦକୁ ମଧ୍ୟ ଆକଳନ କରିବେ ସ୍ୱତନ୍ତ୍ର ଟିମ୍। କୃଷି ବିଭାଗ ସହିତ ରାଜସ୍ୱ ଏବଂ ଉଦ୍ୟାନ କୃଷି ବିଭାଗକୁ ନେଇ ଗଠିତ ଟିମ୍ ଘର ଘର ବୁଲି କ୍ଷୟକ୍ଷତି ଆକଳନ କରିବେ। ଆକଳନକାରୀ ଟିମ୍ ସଠିକ୍ ତଥ୍ୟ ସଂଗ୍ରହ କରୁଛନ୍ତି କି ନାହିଁ, ତାକୁ ପ୍ରଭାବିତମାନେ ଅନୁଧ୍ୟାନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଏସ୍ଆର୍ସି। ବାତ୍ୟା ଓ ବନ୍ୟାରେ ସର୍ବାଧିକ 3ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ଏବେ ଫୋକସରେ ରହିଛି ଗଜପତି। ଫିଲ୍ଡ ରିପୋର୍ଟ ମିଳିବା ପରେ ପ୍ରଭାବିତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ କୃଷି ପାଇଁ ଇନପୁଟ ସବସିଡି ରାଶି ସହ କ୍ଷୟକ୍ଷତି ଭରଣା ଅର୍ଥ।
ଯେଉଁ ବିଭିନ୍ନ ଯେଉଁ ସ୍କେଲ୍ ଅଛି, ନର୍ମ ଅଛି, ସେଇ ହିସାବରେ ଲୋକମାନେ ସହାୟତା ପାଇବେ। ଏବଂ ଆମେ ଲୋକମାନଙ୍କୁ ଅନୁରୋଧ କରିବୁ, ସେ ଆମର ଯେଉଁ RI ଏବଂ VAW, VLW ଗାଁକୁ ଯିବେ ଟିମ୍ରେ, ତାଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବେ ଏବଂ ସେ ଇନଫର୍ମେସନ୍ ଠିକ୍ ଭାବରେ ଲେଖିଲେ କି ନାହିଁ, ସେଗୁଡ଼ିକୁ ମଧ୍ୟ ସେମାନେ ଯାଞ୍ଚ କରିବା ଉଚିତ। ଏବଂ ସେ ଇନଫର୍ମେସନ୍ ପାଇଲା ପରେ ଆମେ ତୁରନ୍ତ ଯେଉଁ ରାଶି ଅଛି, ସେ ଲୋକମାନଙ୍କୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତାଙ୍କୁ ଟ୍ରାନ୍ସଫର କରିଦେବୁ।
ସରକାରୀ ରିପୋର୍ଟ ଅନୁସାରେ ତିତଲି ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ କ୍ଷୟକ୍ଷତିର ପରିମାଣ ଟପିଛି 2770 କୋଟି। ମୋଟ 2,73,425 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଥିବା ବେଳେ 57,131ଟି ଘର ଭାଙ୍ଗିଛି। ତେବେ ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଟିମ୍ ସମ୍ପୂର୍ଣ୍ଣ ସ୍ଥିତି ନ ସୁଧୁରିବା ଯାଏଁ ରହିବେ ବୋଲି କହିଛନ୍ତି ଏସ୍ଆର୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।